ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ ମଧ୍ୟରେ ତାଙ୍କର ପ୍ରଭାବଶାଳୀ ଲେଡି ବ୍ରିଗେଡ୍ ପୁଣି ଥରେ ଖବରରେ ଅଛନ୍ତି। ଏହି 10 ଜଣ ଶକ୍ତିଶାଳୀ ମହିଳାଙ୍କ ଦଳ ପୁଟିନଙ୍କୁ କେବଳ ରୁଷ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପରାମର୍ଶ ଦିଅନ୍ତି ନାହିଁ, ବରଂ ତାଙ୍କୁ ବିଶ୍ୱ କୂଟନୀତି ପରିଚାଳନା କରିବାରେ ମଧ୍ୟ ସାହାଯ୍ୟ କରିଥାନ୍ତି। ଏ ମହିଳାମାନେ ରୁଷ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାନ୍ତି ଏବଂ ପୁଟିନଙ୍କ ଶାସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ରୁଷ କୂଟନୀତିର ପ୍ରକୃତ ଶକ୍ତି ପୁଟିନଙ୍କ ମହିଳା ବାହିନୀ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଜଡ଼ିତ ପ୍ରତ୍ୟେକ ପ୍ରମୁଖ ନିଷ୍ପତ୍ତି ପଛରେ ଏ ଶକ୍ତିଶାଳୀ ଦଳ ରହିଛି। ତାହା ଆଭ୍ୟନ୍ତରୀଣ ହେଉ କିମ୍ବା ବିଶ୍ୱସ୍ତରୀୟ, ଏ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ତାଙ୍କର ଲେଡି ବ୍ରିଗେଡ୍। 10 ଜଣ ମହିଳା, ଯେଉଁମାନେ ରୁଷ ରାଜନୀତି ଏବଂ କୂଟନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ସେମାନେ ହେଲେ ଭାଲେଣ୍ଟିନା ମାଟଭିଏଙ୍କୁ, ମାରିଆ ଜାଖରୋଭା, ଆଲିନା କାବାଏଭା, ଆନ୍ନା ସିଭିଲୋଭ, ଏଲବିରା ନାବିଉଲିନା, କାଟେରିନା ଟିକନୋଭା। ଏମିତି 10 ଜଣ ମହିଳା ହିଁ ରୁଷ ରାଷ୍ଟ୍ରପତିଙ୍କ ପାଖେ ପାଖେ ରୁହନ୍ତି ଏବଂ କୂଟନୀତି ଏବଂ ବିଶ୍ୱସ୍ତରୀୟ ରାଜନୀତି ସମସ୍ତ କଥାରେ ସେମାନଙ୍କର ହସ୍ତକ୍ଷେପ ଥାଏ, ଯାହା ବର୍ତ୍ତମାନ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ପୁଟିନ ଭାରତ ଗସ୍ତ ସମୟରେ ଏହି 10 ଜଣ ମହିଳା ମଧ୍ୟ ଭାରତ ଆସୁଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।